ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଏକଦମ ସକାଳୁ ସକାଳୁ 6ଟାରୁ ଉଠି ପଡ଼ିଛି। ଆକ୍ଚୁଆଲି ଡେଇଲି ଉଠିଲା ବେଳକୁ 7ଟା 7ଟା ହେଉଛି, ବଟ୍ ଆଜି ଟିକେ କାମ ଥିଲା ତ ବହୁତ ଜଲ୍ଦି ଉଠିଛି। ତ ଏବେ ହେଲାଣି 7:10, ତ ସେ ଆପଣ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ବହୁତ ସାରା ଫଗ୍ ହେଇକିରି ଅଛି ପୁରା ବାହାରେ, ଟିକେ ଟିକେ କୁହୁଡ଼ି ଆଉ ସନ୍ ବିଲକୁଲ ରାଇସ୍ ହେବା ଉପରେ। ତ ବହୁତ ମଜା ଆସୁଥିଲା ଦେଖିକିରି। ତ ବାହାରି ବହୁତ ବଢ଼ିଆ। ଦେଖନ୍ତୁ, ଆପଣଙ୍କୁ ବି ନଜାରା ଦେଖାଇ ଦେଉଛି। ତ ବଟ୍ ଫ୍ରେଣ୍ଡସ୍, ମୋର ଗ୍ରିଲ୍ ଯେଉଁ ଅଛି ସାମ୍ନାରେ, ସେଇଟା ବିଲକୁଲ ବି ଅଟକେଇ ଦେଉଛି, ତ ଭଲ ଭାବେ ନଜରା ଦେଖେଇ ପାରୁନି। ଫିର୍ ବି ଯେତିକି ହେବ ସେତିକି ଦେଖାଉଛି। ଆଉ ଦେଖନ୍ତୁ, ମୋର ପାଇନାପଲ୍ ଗଛ ଇଏ ହେଇଗଲାଣି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ଘରର ତଳର ନଜାରା କେମିତି କ'ଣ ହେଇଛି। ଆଉ ଫ୍ରେଣ୍ଡସ୍, କହିଥିଲି ମୁଁ ଗାଁକୁ ଯାଉଛି, ଆସିଲା ପରେ ମୋ ଗାର୍ଡ଼େନକୁ ଏକଦମ ଭଲ ଭାବେ କରି, ତ ସେଇଟା ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତଳେ ବହୁତ ସାରା ଗାଡ଼ି ସବୁ କିଛି ଅଛି। ସକାଳୁ ସକାଳୁ ଏମିତି ନେଚର୍କୁ ଦେଖିକିରି ଦିନଟା ଷ୍ଟାର୍ଟ ହେଲେ ଦିନଟା ବହୁତ ବଢ଼ିଆ ଯାଉଛି। ତ ମୁଁ ସବୁଦିନେ ମୋର ମନି ପ୍ଲାଣ୍ଟକୁ ଦେଖିକିରି, ବେଶୀ ପ୍ଲାଣ୍ଟ ତ ନାହିଁ, ଦେଖନ୍ତୁ ମନି ପ୍ଲାଣ୍ଟ, ଏଲୋଭେରା, ବଟ୍ ମୁଁ ଗାଁରୁ ଆସିଲେ ବହୁତ ସାରା ପ୍ଲାଣ୍ଟ ଲଗେଇ ଏମିତି ଭାବିକି ରଖିଛି। ଦେଖନ୍ତୁ କ'ଣ ହେଉଛି। ତ ଦେଖନ୍ତୁ କେତେ ବଢ଼ିଆ ଏକଦମ ସନରାଇଜ୍ ନା, ବହୁତ ବଢ଼ିଆ ଦେଖାଯାଉଛି, ବଟ୍ ପୁରା ଦେଖାଯାଉନି, ଯେତିକି ବି ଦେଖାଯାଉଛି ମୁଁ ସେଇଟା ଏନ୍ଜୟ କରୁଛି ସକାଳୁ। ତାପରେ ଏଠି ମୋର ଜିରା ୱାଟର୍ ଅଛି, ଯେଉଁ ରାତିରେ ମୁଁ ଭିଜେଇକି ରଖିଥାଉଛି ଗୋଟେ ସ୍ପୁନ୍, ଆଉ ଟିକେ ଭଲ ଭାବେ ବଏଲ୍ କରୁଛି, ତାପରେ ମୁଁ ସେଇଟା ପିଉଛି। ଆଉ ଦେଖେଇଥିଲି ଆଗରୁ ବି, କେବେ ଜିରା, କେବେ ଡାଲଚିନିର, ବଟ୍ ସୌମ୍ଫର ଏମିତି ଅଲଗା ଅଲଗା ନେଉଛି। ଦେଖନ୍ତୁ, ଏବେ ଭଲ ଭାବେ ସନରାଇଜ୍ ହେଇଗଲା, କେତେ ବଢ଼ିଆ ଦେଖାଯାଉଛି କଲର୍ଟା ଦେଖନ୍ତୁ। ମୋ ମୋବାଇଲରେ ଭଲ ଭାବେ କ୍ୟାପଚର୍ ହେଉଛି, ବଟ୍ ସାଇଡ଼କୁ ଟିକେ ଅଛି ସନସେଟ୍, ଟିକେ ସାଇଡ଼ର ନଜାରାଟା, ଲେକିନ୍ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଜି ଗୋଟେ ବିଲକୁଲ ବି ହେଲ୍ଦି ବ୍ରେକଫାଷ୍ଟ ବନେଇବା, ଯେଉଁଟାକି ସୁଜିରେ ବନିବ। ଫ୍ରେଣ୍ଡସ୍, ଏଠି ନେଇଯାଇଛି ମୁଁ ସୁଜି। ଯଦି ସୁଜି କପ୍ଟି ନେଉଛନ୍ତି ତ ସୁଜି, ଦହି ଆଉ ମିକ୍ସ ଭେଜିଟେବଲ୍ରେ ବନିବ। ତ ଏଥିରେ ସବୁ ଭେଜିଟେବଲ୍ ଯାଇପାରିବ। ତ ପିଲାମାନଙ୍କର ମୋଷ୍ଟଲି ଏଇଟା ବହୁତ ଫେଭରେଟ୍ ଗୋଟେ ବ୍ରେକଫାଷ୍ଟ, କାହିଁକି ମୋ ଦୁଇ ପୁଅକୁ ବହୁତ ଭଲ ଲାଗୁଛି। ଆଉ ରିଏଲି ଏଇଟା ସକାଳୁ ସକାଳୁ ହେଲ୍ଦି ବି ବ୍ରେକଫାଷ୍ଟ। ତ ମୁଁ ନେଇଯାଇଥିଲି ସୁଜି କପଡ଼ି। ତ ଫ୍ରେଣ୍ଡସ୍, ଆଗରୁ ସୁଜି ଥିଲା, ତ ସେଇଟା ମୁଁ ଦେଖେଇନି, କାହିଁକି ମୁଁ କହିଥିଲି ହଜବେଣ୍ଡ ମାଛ ପାଇଁ ନେଇଥିଲେ, ସେ ସୁଜିଟା ହିଁ ରଖିଥିଲି, ସେଇଟା ୟୁଜ୍ କରୁଛି। ତ ସୁଜି କପଡ଼ି, ତାରେ ଦହି ନେଇଯାଇଛି ଅଧ କପଡ଼ି। ତ ଯେତିକି ବି ସୁଜି ନେବେ ତାର ହାଫ୍ ନେବେ ଦହି, ତ ଭଲ ଭାବେ ଫୁଲିକି ଟିକେ ଟେଷ୍ଟ ଲାଗିବ। ତାପରେ ମୁଁ ପାଣି ବି ନେଇଯାଇଛି ଅଧ କପଡ଼ି। ତାପରେ ଯଦି ଆପଣଙ୍କୁ ଦରକାର ଆଉ ଟିକେ ନେଇପାରିବେ, ଯଦି ଗାଢ଼ା ହେଇଯାଉଛି। ତ ଏଟାକୁ ଭଲ ଭାବେ ଆମେ ଟିକେ ମିକ୍ସ କରିଦେବା। ଆଉ ଟିକେ ଏଥିରେ ଅଲରେଡ଼ି ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ପଡ଼ିଛି, ସେଥିପାଇଁ କଲର୍ଟା ଏମିତି ଦେଖାହେଉଛି। ତ ଏଟାକୁ ଭଲ ଭାବେ ମିକ୍ସ କରିବା। ମିକ୍ସ କରିକିରି କମ୍ରେ କମ୍ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ମୁଁ ସବୁ ଭେଜିଟେବଲ୍ ନେଇଯାଇଛି, ଆପଣ ଚାହିଁଲେ ଆପଣ ପସନ୍ଦର ନେଇପାରିବେ। ତ ମୁଁ ନେଇଯାଇଛି ସିମଲା ମିର୍ଚ ନେଇଯାଇଛି, ଆଉ ଟିକେ ନେଇଯାଇଛି ପତ୍ତାକୋବି। ଯଦି ଆପଣ ଚାହିଁବେ ଏଥିରେ ଗାଜର ବି ତ ମୁଁ ଦେବି, ପିଆଜ ଆଉ ନେଇଯାଇଛି ଗାଜର, ସରି, ମୁଁ ଗାଜର, ପତ୍ତାକୋବି, ସିମଲା ମିର୍ଚ ଆଉ ପିଆଜ ନେଇଛି। ଆପଣ ଚାହିଁଲେ ଏଥିରେ ଆହୁରି କିଛି ବି ଭେଜିଟେବଲ୍ ଏଡ଼୍ କରିପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ। ଆଉ ସେମିତି ବି ଭେଜି ବହୁତ ସାରା ପକାଇବ, ସକାଳୁ ସକାଳୁ ବ୍ରେକଫାଷ୍ଟରେ ବହୁତ ବଢ଼ିଆ ଥାଉଛି। ତ ବାସ୍, ସବୁଗୁଡ଼ା ମୁଁ ପକାଇଦେଲି। ତ ଆଉ ଏଗୁଡ଼ାକୁ ଆପଣ ଚାହିଁଲେ ଛୋଟ ଛୋଟ ଚପ୍ କରିପାରିବେ ବା କଦ୍ଦୁକସ କରି ବି ପକାଇ ପାରିବେ, ବଟ୍ ମୁଁ ଏ ଚପଟାରେ ବହୁତ ବଢ଼ିଆ ହେଉଛି, ତ ସେଥିପାଇଁ ମୁଁ ଚପ୍ କରିଦେବି। ଆଉ ଟିକେ ନେଇଯାଇଛି ଧନିଆ ପତ୍ର। ତ ସବୁଗୁଡ଼ାକୁ ଫ୍ରେଣ୍ଡ ଚପ୍ କରିଦେବି ନା, ଏକଦମ ବହୁତ ବଢ଼ିଆ ଛୋଟ ଛୋଟ ପିସ୍ ହେଇଯିବ। ଆଉ ଟିକେ ଏଥିରେ ପକାଇଦେବା କଞ୍ଚା ଲଙ୍କା ବି, ଯଦି ଆପଣ ଚାହୁଁଛନ୍ତି ଅଦା ବି ଟିକେ ଦେଇପାରିବେ, ବଟ୍ ମୁଁ ଆଜି ଅଦା ଦେଇନି, ବଟ୍ କଞ୍ଚା ଲଙ୍କା ଅଦା ବି ଦେଇପାରିବେ। ତ ଫ୍ରେଣ୍ଡ, ଦେଖିଲେ କେତେ ବଢ଼ିଆ ଚପ୍ ହେଇଯିବ, ବିଲକୁଲ ଫାଇନଲି ଚପ୍ ହେଇକିରି ସବୁଗୁଡ଼ା ମିକ୍ସ ହେଇଛି। ଯେଉଁ ପିଲାମାନଙ୍କୁ ଏମିତି ନାହିଁ କି ଏଇଟା ଖାଇବିନି ସେଇଟା ଖାଇବିନି, ବିଲକୁଲ ବି ନାହିଁ। ତ ଏମିତି ଚପନ ଥିଲେ ଛୋଟ ଛୋଟ କାଟିଦେବେ, ତ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ମୁଁ ସୁଜିକୁ ଯେଉଁ ସୁଜି ଆଉ ଦହିକୁ ମିକ୍ସ କରି ରଖିଥିଲି, ସେଇଟା ଅଲରେଡ଼ି କେତେ ଗାଢ଼ା ହେଇଛି। ତ ଆଉ ଟିକେ ପାଣି ଦେଇଦେବି ଯଦି ବେଶୀ ଗାଢ଼ା ଲାଗୁଛି ଆପଣଙ୍କୁ। ତ ହାଫ୍ କପ୍ ଏମିତି ଆପଣ ଦେଖିବେ, ମତଲବ ବେଶୀ ବି ଗାଢ଼ା ବି କରିବେନି, ବେଶୀ ପତଲା ବି କରିବେନି, ସେଇ ହିସାବରେ ପାଣି ଦେବେ। ତାପରେ ଏଇଟା ଦେଇ ମିକ୍ସ କରିସାରିଲା ପରେ ଆମେ ଯେଉଁ ଭେଜିଟେବଲ୍ ଅଛି ସେଗୁଡ଼ା ସବୁ ଏଥିରେ ପକାଇଦେବା, ମିକ୍ସ କରିଦେବା। ତାପରେ ଆମେ ପକାଇବା ସବୁ ମସଲା।
ଫ୍ରେଣ୍ଡସ୍, ଏଠି ଆମେ ସବୁ ମସଲା ପକାଇଦେବା। ମସଲାରେ ମୁଁ ନେଇଯାଇଛି ଟିକେ ଧନିଆ ପାଉଡ଼ର, ଯେଉଁ ରୋଷ୍ଟେଡ଼ କରି ରଖିଥିଲି ସେଇଟା, ଆଉ ଟିକେ ଯେଉଁ ଜିରା ଆଉ ଲାଲ ମିର୍ଚ ପାଉଡ଼ର ସେଇଟା ବି ନେଇଯାଇଛି। ଆଉ ଅଲରେଡ଼ି ମୋର ଟିକେ ଲାଲ ମିର୍ଚ ପାଉଡ଼ର ଅଛି। ଆଉ ଟିକେ କଲର୍ ପାଇଁ ଦେଇଦେବା ହଳଦୀ ଗୁଣ୍ଡ। ଚାହିଁଲେ ଆପଣ ଏଥିରେ ଟିକେ ଗରମ ମସଲା ବି ଦେଇପାରିବେ, ଯେଉଁ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଆଉ ଏଇଟା ମୁଁ ଯେଉଁ ଦେଲି ଜିରା ଶୁଖା ଲଙ୍କାକୁ ଯେଉଁ ଭାଜି ରଖିଥିଲି ସେଇଟା ଦେଲି, ଏଟାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥିଲା। ଆପଣ ଚାହିଁଲେ ଏଇଟା ଜାଗାରେ ଖାଲି ଗରମ ମସଲା ବି ୟୁଜ୍ କରିପାରିବେ। ଆଉ ଟିକେ ଦେଇଦେବା ଏଥିରେ ଖାଇବା ସୋଡ଼ା, ଯେଉଁଟା ଟିକେ ଏକଦମ କ୍ରିସ୍ପି ଲାଗିବ ଆଉ ଟିକେ ଫୁଲିଯିବ, ତ ବହୁତ ବଢ଼ିଆ ଲାଗିବ। ଆଉ ଫ୍ରେଣ୍ଡ, ଚଣା ଡାଲିକି ମୁଁ ଅଲରେଡ଼ି ଟିକେ ଭିଜେଇ ରଖିଥିଲି। ଆଉ ଯଦି କର୍ନ ବି ଅଛି, ତ ଏ ସମୟରେ ଆପଣ କର୍ନ ବି ଦେଇପାରିବେ, ବଟ୍ ମୋ ପାଖରେ କର୍ନ ନାହିଁ ଏବେ। ତ ମୁଁ ଚଣା ଜାଇକୁ ଯେଉଁ ବୁଟ ଡାଲି ଅଛି ସେଇଟାକୁ ଟିକେ ଭିଜେଇ ରଖିଥିଲି ଗରମ ପାଣିରେ 10ରୁ 15 ମିନିଟ୍, ଯେଉଁ କ୍ରିସ୍ପି ଆସିବ, ତ ସେଇଟା ଟିକେ ଦେଇଦେଲି। ତାପରେ ଆମେ ଭଲ ଭାବେ ମିକ୍ସରଟାକୁ ମିକ୍ସ କରିଦେବା, ତ ବହୁତ ବଢ଼ିଆ ଆମର ବନିବ। ଆଉ ଏଥିରେ ଟିକେ ଖାଇବା ସୋଡ଼ା ହାଲକା, ମତଲବ 1 ପିଞ୍ଚ ଦେବେ, ଯେଉଁଟା ଟିକେ ସଫ୍ଟନେସ୍ ବି ଆସିବ। ଆପଣ ଚାହିଁଲେ ସେ ପାର୍ଟଟାକୁ ସ୍କିପ୍ ବି କରିପାରିବେ, ବଟ୍ ମୁଁ ଟିକେ ପକାଇଥିଲି, ତ ବହୁତ ବଢ଼ିଆ ଲାଗିଥିଲା ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ତ ଏତିକି ନେଇଯାଇଛି ମୁଁ ଖାଇବା ସୋଡ଼ା। ତାପରେ ଏଟାକୁ ଭଲ ଭାବେ ମିକ୍ସ କରିଦେବା। ଆଉ ଏଥିରେ ଗୋଟେ ତଡ଼କାଟି ଦେବା, ସେଇଟା ବି ବହୁତ ବଢ଼ିଆ। ସେ ତଡ଼କାଟା ଦେବେ ନା, ତ ଟେଷ୍ଟ ଆର ବହୁତ ବଢ଼ିଯାଉଛି। ବଟ୍ ଆପଣ ଯଦି ଦରକାର ନାହିଁ, ଟାଇମ୍ ନାହିଁ, ତ ସ୍କିପ୍ ବି କରିପାରିବେ, ବଟ୍ ତଡ଼କା ଦେଲେ ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଗୋଟେ ତଡ଼କା ଦେବା। ତ ଫ୍ରେଣ୍ଡସ୍, ଆମେ ଗୋଟେ ତଡ଼କା ଦେବା। ତଡ଼କାଟା ବହୁତ ବଢ଼ିଆ ଯିବ ତଡ଼କା ଦେଲେ। ତ ଟିକେ ତେଲ ନେଇଯାଇଥିଲି, ତାହେଲେ ଟିକେ ସୋରିଷ ଫୁଟେଇଦେଲି। ଆପଣ ଚାହିଁଲେ ଟିକେ ଜିରା ବି ଦେଇପାରିବେ। ତ ମୁଁ ଅଲରେଡ଼ି ଜିରା ପାଉଡ଼ର ପକାଇ, ସେଥିପାଇଁ ଜିରା ତଡ଼କା ଦେଲିନି। ତାପରେ ଟିକେ କଡ଼ିପତା ନେଇଯିବେ। କଡ଼ିପତାକୁ ଏକଦମ ଛୋଟ ଛୋଟ କାଟିଦେବେ, ତାକି ବହୁତ ଭଲ ଭାବେ ସେଥିରେ ମିକ୍ସ ହେଇଯିବ। ଆଉ ଟିକେ ଦେଇଦେଲି ହିଙ୍ଗ। ତାପରେ ଆମେ ଯେଉଁ ତଡ଼କାଟା ଦେଲେ ଫୁଟଣଟା, ସେଇଟା ଭଲ ଭାବେ ଯେଉଁ ମିକ୍ସର କରିଛନ୍ତି ବନେଇବା। ଗୋଟେ ଦୋସା ବି ବନେଇ ପାରିବେ ବା ଆମେ ଏ ଯେଉଁ ଅପମ କହୁଛନ୍ତି। ତ ଫ୍ରେଣ୍ଡ, ସେଠି ଯଦି ଆଉ କ'ଣ ନାଁ ଥିବ ତ କହିବେ ନିଶ୍ଚୟ, କାହିଁକି ମୁଁ ବି ସୁଜିର ଫାର୍ଷ୍ଟ ଟାଇମ୍ ବନାଉଛି। ଗୋଟେ ଥର ବିରି ଚାଉଳର ବନେଇଥିଲି, ବଟ୍ ସୁଜିର ବହୁତ ବଢ଼ିଆ ବନିବ, ବହୁତ ବଢ଼ିଆ ୟମି ହେଇଥିଲା। ତାପରେ ତଡ଼କାଟା ଦେଇସାରିଲେ ଭଲ ଭାବେ ସବୁଆଡ଼େ ଆମେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ମୁଁ ଏଠି ଯେତେବେଳେ ଯେଉଁ ଅପମର ଗୋଟେ ଆମର ଛାଞ୍ଚ ଟାଇପ୍ର ଆସୁଛି, ସେଇଟା ନେଇଯାଇଥିଲି। ଏଇଟା ମୁଁ ଡିମାର୍ଟରୁ ଆଣିଥିଲି, ଦେଖିଥିଲି। ଯେ ଦେଖିନଥିବେ ବ୍ଲଗ୍ଟା ଦେଖିବେ। ଡିମାର୍ଟରୁ ଆଣି ତ ମୁଁ ଅଏଲ୍ ପକାଇଦେଲି ସବୁ ଜାଗାରେ। ଅଏଲ୍ ପକାଇ ଟିକେ ଗ୍ରୀସ୍ କରିଦେଲି। ଆପଣ ଚାହିଁଲେ ଆଉ ଟିକେ ବି ଅଏଲ୍ ନେଇପାରିବେ, ବଟ୍ ମୁଁ ଗୋଟେ ଗୋଟେ ଡ୍ରପ୍ ନେଇଥିଲି, ଗ୍ରୀସ୍ କରିଦେଲି। ତାପରେ ଯେଉଁ ଆମର ବେଟରଟା ଅଛି, ସେଇଟା ବାସ୍ ଗୋଟେ ଗୋଟେ ସ୍ପୁନ୍ ଦେବେ, ବେଶୀ ଦେବେନି, କାହିଁକି ଅଲରେଡ଼ି ଏଇଟା ଫୁଲି ଯାଉଛି। ତ ଏମିତି ସବୁରେ ଗୋଟେ ଗୋଟେ ସ୍ପୁନ୍ ଦେଇଦେବେ। ତାପରେ ଦେଖିବେ 5ରୁ 7 ମିନିଟ୍ ଲାଗୁଛି, ବେଶୀ ଟାଇମ୍ ବିଲକୁଲ ବି ଲାଗୁନି। 5ରୁ 7 ମିନିଟ୍ ପରେ ଦେଖିବେ ଆପଣ ଚେଞ୍ଜ କରିକିରି କେତେ ବଢ଼ିଆ ଗୋଟେ ବନିଥିବ। ତାପରେ ଚାଲନ୍ତୁ, ଆଜିର ବ୍ଲଗ୍ଟା ପୁରା ଦେଖିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ରିଏଲି ଗୋଟେ ଥର ଟ୍ରାଏ କରିବେ, ବହୁତ ୟମି ବ୍ରେକଫାଷ୍ଟଟା। ଆଉ ଯଦି ଏଇଟା ଆପଣଙ୍କ ପାଖରେ ନାହିଁ ଅପମ କରିବାର, ତ ଆଉ ଗୋଟେ ବି ଆପଣଙ୍କୁ ବତେଇଦେବି କେମିତି କ'ଣ କରାହେଇଥିଲା, ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡ, ସେଇଠି ମତଲବ ଯଦି ଅପମର ତାୱା ନାହିଁ ତ ଦୋସା ବି ବନେଇ ପାରିବେ। ଦୋସା ପାଇଁ ଆଉ ଟିକେ ପତଲା କରିଦେବା। ସେମିତି ଏମିତି ଥିଲେ ବି ଆମେ ଯେମିତି ବଡ଼ା ବନାଉଛନ୍ତି ନା, ସେମିତି ବି ତାୱାରେ ଛୋଟ ଛୋଟ ବନେଇ ପାରିବେ। ବଟ୍ ମୁଁ ଟିକେ ପତଳା କରିବି ତାକି ଦୋସା ବନେଇବା ପାଇଁ। ତ ଟିକେ ପାଣି ଦେଇଛି, ଟିକେ ହାଲକା ପାଣି ଦେବା, ତାପରେ ଭଲ ଭାବେ ମିକ୍ସ କରିଦେବା। ଚାହିଁଲେ ଆଉ ଟିକେ ଲୁଣ ଦେଇପାରିବେ। ବାସ୍, ସେଇଠି ବେଟରଟାକୁ ବନେଇବା। ଆଉ ଯେଉଁ ତଡ଼କାଟା ଥିଲା, ସେଥିରେ ଯେଉଁ ଅପମର ଟେଷ୍ଟଟା ବହୁତ ବଢ଼ିଯାଉଛି। ତ ଥରେ ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡ। ଟ୍ରାଏ କରିସାରିଲେ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ତାପରେ ତାୱା ନେଇଯାଇଛି। ତାୱା ଗରମ ହେଲା ପରେ ହାଲକା ତେଲ ନେଇଯିବା। ଏଥିରେ ମୁଁ ନନଷ୍ଟିକ୍ଟା ନେଇଛି, ତ ଟିକେ ହାଲକା ତେଲ ନେଇଯିବା। ତାପରେ ଆମେ ଯେମିତି ବନାଉଛନ୍ତି, ଏଇଟା ବେଶୀ ପତଳା ବି ଦୋସା ହେବନି, ଟିକେ ହାଲକା ମୋଟା ରହିବ। ପତଳା ହେଲେ ଦହି ପଡ଼ିଛି ଆଉ ସୁଜିଟା ସଫ୍ଟ ଅଛି, ତ ବାହାରିବାର ଚାନ୍ସ କମ୍। ସେଥିପାଇଁ ବେଶୀ ପତଳା କରିବେନି। ବାସ୍ ଏମିତି କରିକିରି ଟିକେ ଢଙ୍କ ଲଗେଇ 4ରୁ 5 ମିନିଟ୍ ରଖିଦେବେ, ବାସ୍ ହେଇଯିବ। ତାପରେ ଆମେ ବାହାର କରିଦେବା। ତ ଦେଖନ୍ତୁ କେତେ ବଢ଼ିଆ ଦୁଇଟା ଜାଗା ଯେ ରେସିପି ବହୁତ ବଢ଼ିଆ ହେଇଛି। ଆଉ ଏପଟେ ମୋର ଅପମ ବି ହେବାକୁ ଆସିଲାଣି। ବାସ୍ ଏମିତି ଗୋଟେ ସ୍ପୁନ୍ ନେଇକିରି, ତ ଫ୍ରେଣ୍ଡସ୍, ଦେଖିଲେ, ଫର୍କର ହେଲ୍ପରେ ମୁଁ ଏମିତି ବାହାର କରିଦେଇଛି। ଆଉ ବିଲକୁଲ ସ୍ମୁଥଲି ବାହାର ପଡ଼ୁଛି, ବିଲକୁଲ ବି ଲାଗୁନି। ଆଉ ମୁଁ ମିଡ଼ିୟମରୁ ଟିକେ ସ୍ଲୋ, ଷ୍ଟାର୍ଟିଂରେ ମିଡ଼ିୟମ୍ ରଖିଥିଲି, ତାପରେ ଟିକେ ସ୍ଲୋ କରିଥିଲି। 5ରୁ 7 ମିନିଟ୍ ଲାଗୁଛି, ବଟ୍ ଆପଣ ଚାହିଁଲେ ତ ଗୋଟେ ସ୍ପୁନ୍ରେ ସେଟାକୁ ଚେକ୍ ବି କରିପାରିବେ। ତାପରେ ମୁଁ ଏଟାକୁ ପଲଟେଇ ଦେଇଛି। ତ ପଲଟେଇକିରି ଆଉ ଥରେ 5ରୁ 7 ମିନିଟ୍ ରଖିଦେବେ, ତ ହେଇଯିବ। ମୋର ଦୁସରା ସାଇଡ଼୍ରେ ବି ଦେଖନ୍ତୁ, ମୋର ଯେଉଁ ଦୋସା ବନେଇଥିଲି ହେଇଯାଇଥିଲା, କେତେ ବଢ଼ିଆ ହେଇଛି। ଗୋଟେ ସାଇଡ଼୍ ଟିକେ ହାଲକା ବ୍ରାଉନ୍ ହେଇଯାଇଥିଲା। ତ ଆଉ ଗୋଟେ ମୁଁ କରିକି ଦେଖେଇ ଦେଉଛି କେମିତି କ'ଣ ବନେଇଥିଲି, ଯେଉଁ ବହୁତ ଇଜିଟା। ଦେଖନ୍ତୁ, ବାସ୍ ଏମିତି ଟିକେ ଅଏଲ୍ ଲଗେଇ ନେବା, ତାପରେ ଏମିତି ପକାଇଦେବା। ବାସ୍, ବେଶୀ ଫେଲେଇବେନି। ଆଉ ଯଦି ଆପଣ ଏଟାକୁ ଏତେ ପତଳା କରିକି ଦୋସା କରିବାକୁ ଚାହୁଁନାହାନ୍ତି, ସେମିତି ଅପମର ଯେତିକି ବେଟର୍ ଥିଲା ସେତିକିରେ କରିଛନ୍ତି, ସେମିତି ବି ହେବ। ତ ଛୋଟ ଛୋଟ କରି ପକାଇବେ, ଯେମିତି ବରା ମୁଁ କହିଥିଲି ସେମିତି କରିବେ। ବାସ୍ ଦେଖନ୍ତୁ, ଏବେ ମୁଁ ପଲଟେଇକି ଦେଖୁଛି, କେତେ କଲର୍ ତା'ର କେତେ ବଢ଼ିଆ ଆସେ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଲ୍ଥି ବ୍ରେକଫାଷ୍ଟ ବି ଆକ୍ଚୁଆଲି ସୁଜି ପଡ଼ିଛି ଆଉ ବାକି ସବୁ ଭେଜିଟେବଲ୍ ପଡ଼ିଛି। ତ ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଗଲା। ତ ଏଇଟା ଦହି ସାଙ୍ଗରେ ବା ଗ୍ରୀନ୍ ଚଟଣି ସାଙ୍ଗରେ ବହୁତ ବଢ଼ିଆ ଯିବ। ଯଦି କିଛି ନାହିଁ, ଟମାଟୋ ସାଥିରେ ବି ଖାଇପାରିବେ, ଟମାଟୋ ସସ୍ ସାଥିରେ। ତ ଦେଖନ୍ତୁ, ଏଇଟା ହେଇଗଲା ମୋର ଅପମ। ଆଉ ଗୋଟେ ସାଥିରେ କେତେ ଯାଏ ଭରୁଛ, ଦୁଇଟାରେ ହିଁ ମୋର ହେଇଥିଲା ଆଉ କଲର୍ ବହୁତ ବଢ଼ିଆ ଥିଲା ଆଉ ଦୁଇ ପୂଜାକୁ ବହୁତ ବଢ଼ିଆ ଲାଗିଲା। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟା ବା ବ୍ଲଗ୍ର କିଛି ବି ଜିନିଷ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଦୁଇ ସାଇଡ଼୍ ଯାହା ମୋର ଏବେ ହେଇଗଲାଣି ବା ସ୍ମୁଥଲି ବାହାର କରିଦେବ। ଯେମିତି ଏଇଟା ସେମିତି ହେଇଥିଲା, ଯେମିତି ଆମେ ଛାଣୁଛନ୍ତି ନା ବରା, ସେମିତି ଟାଇପ୍ର ହେଇଥିଲା ଦୁଇ ପଟ ଯା। ଆଉ ଦେଖନ୍ତୁ, ଏଇଟା ମୋର ବିଲକୁଲ ବି ଦୋସା ବି ରେଡ଼ି ହେଇଯାଇଛି, ବହୁତ ୟମି ଥିଲା। ତ ଚାଲନ୍ତୁ, ପିଲାମାନଙ୍କୁ ବ୍ରେକଫାଷ୍ଟ ଦେଉଛି, ଫିର ଆପଣଙ୍କ ସାଙ୍ଗରେ ମିଶୁଛି। ମଝିରେ ଗାଁରେ ବି ଅଛି।
ଏ ଗାଁରେ
ତ ଫ୍ରେଣ୍ଡ ଦେଖ, ବ୍ରେକଫାଷ୍ଟ ଚାଲିଛି। ଲଭ୍ୟ, ସେ ଗୁଡ୍ ମର୍ଣ୍ଣିଂ। ତ ଆଜି ଏକ୍ଜାମ୍ ଅଛି ଇଭିଏସ୍ର, ତ ୟମି ବାଲା ବ୍ରେକଫାଷ୍ଟ ଦି ଭାଇଜାର। କୋଉଟା ଭଲ ଲାଗିଲା ଲଭୁ?
ଏଟା ଖାଇନି।
ସେଟା ଖାଉନୁ, ଷ୍ଟାର୍ଟ କରୁନୁ ତୋତେ?
ଭଲ ଅଛି।
ଦୁଇଟା। ତ ଦେଖ, ଆଜି ଦି ଭାଇଜା ସକାଳୁ ସକାଳୁ ରେଡ଼ି ହେଇଛନ୍ତି ନାଇଁକି? ନହେଲେ ଲଭ୍ୟ କେବେ କେବେ ଲେଟ୍ ନା ଗାଧେଇବାର, ବଟ୍ ଏକ୍ଜାମ୍ ଅଛି ହେଲେ ସେ ଫଟାଫଟ ସକାଳୁ ରେଡ଼ି ହେଇଯାଇଛି। ଅଲରେଡ଼ି ତାଙ୍କ ରିଭିଜନ୍ କ୍ଲାସ୍ ବି ସରିଲାଣି ନା। ଆଜି ଲଭ୍ୟ ଜଲ୍ଦି ବି ଉଠି ପଡ଼ିଛି। ଆଉ ଏବେ ସେଇଟା ଖାଇକି କହ, ଭଲ ଲାଗୁଛି? ଚଟଣିରେ ଭଲ ଲାଗୁଛି ନା ସସ୍ରେ?
ଚଟନି ଖାଇନି।
ଚଟଣି ଖାଇନୁ?
ସସ୍ଟା ଆଣିବ।
ସସ୍ ଆଣିଦେ। ଭଲ ଲାଗୁଛି ଏବେ ଏଇଟା? ର ଆଣୁଛି।
ଚଟନି ସହିତ ଭଲ।
ଚଟଣି ସାଥିରେ ଭଲ ଲାଗୁଛି, ଓକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ରେଡ଼ି। ପିଲାମାନେ ଅଲରେଡ଼ି ଖାଇସାରିଲେଣି, ଆମେ ଦୁଇ ଜଣ ଏବେ ଖାଉଛୁ। ଏକଦମ ୟମି, ଦି ପୂଜାକୁ ବହୁତ ବଢ଼ିଆ ଲାଗିଲା। ତ ଫାର୍ଷ୍ଟ ଆମେ ଏଇଟା ଟେଷ୍ଟ କରିବା ଆପଣ ସମସ୍ତ ପାଇଁ। ଦେଖନ୍ତୁ, ଏକଦମ ସଫ୍ଟ ବି ହେଇଛି ଆଉ ଦେଖନ୍ତୁ, କଲର୍ ବି କେତେ ବଢ଼ିଆ। ଚଟଣି ସାଙ୍ଗରେ ଆପଣ କହିଲେ କେମିତି ହେଇଛି? ଭଲ ଅଛି, ସଫ୍ଟ ବି ହେଇଛି।
ଭଲ ହେଇଛି।
ନା? ଦୋସା ବି ଫ୍ରେଣ୍ଡ ବଢ଼ିଆ ଭଲ ହେଇଛି ନା? ତ ଫ୍ରେଣ୍ଡସ୍, କ'ଣ ଯେ ପିଲାମାନଙ୍କୁ ଏମିତି କ'ଣ ଯେ ଏକ୍ଜାମ୍ ଲଭ୍ୟର ଏକ୍ଜାମ୍ ଚାଲିଛି, ତ ବହୁତ ଖୁସି ହେଉଛି। ସସ୍ ସାଥିରେ ବି ଭଲ ଅଛି, ବଟ୍ ଚଟଣି ମୋତେ ବେଶୀ ଭଲ ଲାଗୁଛି। ତ ସେଇ ବେଟରେ ଆପଣ ଦୋସା ବି କରିପାରିବେ, ଯଦି ଏଇଟା ଆପଣଙ୍କ ପାଖରେ ନାହିଁ, ଏଇଟା ବି କରିପାରିବେ। ରିଏଲି ବହୁତ ଟେଷ୍ଟି ନାଇଁ? ଆଉ ଆମର ଚା ବି ରେଡ଼ି। ଏକଦମ ମଜେଦାର ବନିଯିବ। ତାପରେ ବିରି ଯେଉଁ ବିରି ଚାଉଳ ଜାଇର ବି କଲେ ହେଉଛି, ବଟ୍ ତାଠୁ ଆର ଟେଷ୍ଟଟା ଭଲ। ସେଇଟା ବି ଭଲ, ସେଇଟା ଉତ୍ତପା ଟାଇପ୍ର ଟେଷ୍ଟ ଆସୁଛି, ବଟ୍ ତାଠୁ ମୁଁ ସେଇଟା ବି ଥରେ ଟ୍ରାଏ କରିଥିଲି, ବଟ୍ ସେୟାର କରିନି। ବଟ୍ ତାଠୁ ଏ ଟେଷ୍ଟଟା ମଜା ଆସୁଛି ଏଇଟାର ନାଇଁ କି ସୁଜିର। ଆଉ ଇନଷ୍ଟାଣ୍ଟ ବି ହେଉଛି, ବହୁତ ସାରା ଭେଜିଟେବଲ୍ ବି ପଡ଼ିଛି, ତ ହେଲ୍ଥି ବି। ତ ନିଶ୍ଚୟ ଥରେ ଟ୍ରାଏ କରିବେ, ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଜାଣନ୍ତୁ, ମୁଁ ଖାଉଛି, ଆଜି ସ୍କୁଲ ବି ଯିବାର ଅଛି। ଲଭ୍ୟର ଅଲରେଡ଼ି ଅନଲାଇନ୍ କ୍ଲାସେସ୍ ତ ଆଜି ସକାଳେ ହେଇଥିଲା, ଖାଲି ରିଭିଜନ୍ ଥିଲା। ଏବେ ଏକ୍ଜାମ୍ ବି ଷ୍ଟାର୍ଟ ହେଇଲାଣି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରୁଛି, ଏକଦମ ଏନ୍ଜୟ କରୁଛୁ ଦୁଇ ଜଣ ଯାକ ମିଶିକିରି। ଆଉ ଜଣ ଯାକ same same colour friends, by chance. ଚାଲନ୍ତୁ, ଖାଉଛୁ ନିଶ୍ଚୟ। ତ ଫ୍ରେଣ୍ଡସ୍, ଏଇଠି ଚାଲିଛି ଲିଟିଲ୍ ବେବିର ଏକ୍ଜାମ୍ ଚାଲିଛି। ତ ଆଜି ଇଭିଏସ୍ ପେପର୍ ଅଛି, 20 ମାର୍କ୍ସର MCQ ଆଉ 20 ମାର୍କ୍ସର ରିଟନ୍, ଯେଉଁଟାକି ସେ ଏବେ ଲେଖୁଛି, ତାପରେ ଅପଲୋଡ଼ ହେବ। ତ ବସୁଛନ୍ତି ଦି ଭାଇଜା। Best of luck, my baby.
ତ ଫ୍ରେଣ୍ଡସ୍, ଚାଲନ୍ତୁ, ରେଡ଼ି ବି ହେଇଗଲି। ବାସ୍ ଲାଷ୍ଟରେ ଚଷମା ପିନ୍ଧିବା ହେଇଗଲା। ତ ଚାଲନ୍ତୁ ଫିର୍ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଚାଲନ୍ତୁ, ଲଭର ଏକ୍ଜାମ୍ ଚାଲିଛି। ହଁ, ବିଲକୁଲ ରେଡ଼ି। ମୁଁ ମାସ୍କ ଧରିଦେବା। ମାସ୍କ ଅଛି ଏଇଠି। ମାସ୍କ, ମାସ୍କ। ଘର ବି କରିଦେବା। ଲାଇଟ୍ ଅଫ୍ ଚାଲିଛି। ଲବ୍ୟରେ ବାଏ ବେବି, ଲବ୍ୟ ବେବି, ବାଏ ବାଏ ବାଏ। ରଖୁଛି, ବାଏ। ଆସ, ଚାଲନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାହାରୁ ବାହାରି ବହୁତ ଖରା, ଏକଦମ ଦେଖି ହେଉନି, ଏତେ ଖରା ହେଉଛି। ଦେଖାଉଛି ନଜାରା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ରୋଷେଇ ବି ବନ୍ଦ କଲି। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଆଉ ଏବେ ଦୁପହର ରୋଷେଇ ହେରିକା ସବୁ ହଜବେଣ୍ଡ କରିବେ। ବାସ୍ ମୋର ସକାଳର କାମ ଥିଲା ନା। ଆସ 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 ଜଲ୍ଦି। ହଜବେଣ୍ଡ ଟିକେ କିଚେନରେ ଡାଲି ବସେଇ ଦେଇ ଯାଇଛନ୍ତି। ତ ଚାଲନ୍ତୁ, ମୁଁ ରେଡ଼ି ହେଲା ଭିତରେ କହିଲେ କି ମୁଁ ଡାଲା ବସେଇ ଲାଷ୍ଟରେ ତାଙ୍କୁ ଲେଟ୍ ହେଇଯିବ। ଆକ୍ଚୁଆଲି ମୋର ହେଡ଼େକ୍ ହେଉଛି, ସେଥିପାଇଁ ହଜବେଣ୍ଡ କହିଲେ ନାଇଁ, ମୁଁ ଚାଲ ଛାଡ଼ି ଯାଉଛି, ଛାଡ଼ିଯିଏ, ତାପରେ ତାଙ୍କୁ କାମ ବି ଅଛି, କାମ କରି ଆସିଏ, ତାପରେ ମୁଁ ଆସେ। ତ ଆଜିର ବ୍ଲଗ୍ଟା ଫ୍ରେଣ୍ଡସ୍ କିଛି ବି ରିଜନ୍ରୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ, ଆପଣ ମୋ ଭିଡ଼ିଓଟା ଦେଖିପାରିବେ। ଆଉ ଏମିତି ଭଲ ଭଲ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ, କିଛି ଟିପ୍ସ ଜାଣିବା ପାଇଁ, ଅଲଗା ଅଲଗା କିଚେନ୍ର ବା ବାକି କିଛି ବି, ପ୍ଲିଜ୍ ମୋ ସାଥିରେ ରୁହନ୍ତୁ। ପ୍ଲିଜ୍ ମୋ ସାଥୀ ଦେବେ ଏମିତି ହିଁ, ଆଉ କମେଣ୍ଟ କରୁଥିବେ ବହୁତ ସାରା। ତ ଆପଣଙ୍କର କମେଣ୍ଟ ପଢ଼ିଲେ ରିଏଲି ମୋତେ ବହୁତ ମୋଟିଭେଟ୍ ହେଉଛି। ତ ଫ୍ରେଣ୍ଡ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣଙ୍କୁ କିଛି ବି ତ ଫ୍ରେଣ୍ଡ ଚାଲନ୍ତୁ, ବ୍ଲଗ୍ ଏଇଠି ରଖିଲେ। ଆଜିର ଛୋଟିଆ ବ୍ଲଗ୍ ହେଇଥିବ, କାହିଁକି ଆଜି ରେସିପି ଆଉ କିଛି ବି ସେୟାର କରିନି। ଆଉ ସକାଳୁ ସକାଳୁ ଭାବିଲି ରେସିପିଟା ବହୁତ ପସନ୍ଦ ପିଲାମାନଙ୍କୁ ବି ସମସ୍ତଙ୍କୁ, ତ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି। ରିଏଲି ବହୁତ ମତଲବ ବହୁତ ଭେଜିଟେବଲ୍ ବି ଥାଉଛି ଥଣ୍ଡା ଦିନ, ତ ରିଏଲି ବହୁତ ଟେଷ୍ଟି, ହେଲ୍ଥି, ୟମି ବି। ତ ନିଶ୍ଚୟ ଟ୍ରାଏ କରିବେ ଆଉ ବହୁତ ଜଲ୍ଦି ବି ହେଇଯାଉଛି, ସେଥିପାଇଁ ସେୟାର କଲି। ତ ଆଜିର ଭିଡ଼ିଓଟା ଯଦି କିଛି ବି ଜିନିଷ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପ୍ଲିଜ୍ ଫ୍ରେଣ୍ଡ ମାନେ ଭୁଲିବେନି, ଆଉ ବହୁତ ସାରା କମେଣ୍ଟ କରୁଥିବେ। ଆପଣଙ୍କର କମେଣ୍ଟ ହିଁ ମୋତେ ମୋଟିଭେଟ୍ କରୁଛି। ଆଉ ଆପଣଙ୍କ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଖୁସି ରୁହନ୍ତୁ। ବାଏ କରିଦିଅ।
ବାଏ।
ଚାଲନ୍ତୁ।